ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଉଁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା ଆମ ଘର କାମ କେତେ ବାଟ ଯାଇଛି, ଟାଇଲ୍ କେଉଁ ଯାଏଁ ପଡ଼ିଛି। ଏଇଟା ହେଉଛି ଫାଷ୍ଟ ରୁମ୍। ତ ଏଯାଏଁ ଟାଇଲ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ତ ବାକି ଆମ ଏଇଟା ବାରଣ୍ଡା, ବାରଣ୍ଡାରେ କେଉଁ ଯାଏଁ ଟାଇଲ୍ ପଡ଼ିଛି ସେଇଟା ବି ଦେଖିବା, କାହିଁକିନା କାମ ଟିକେ ବନ୍ଦ ଅଛି। ତ ଆପଣ ଜାଣିଥିବେ ବାତ୍ୟା ଯୋଗୁଁ କାମ ଟିକେ ବନ୍ଦ ଅଛି, ବର୍ଷା ହେଉଥିଲା, ତ କାମ ଠିକ୍ସେ ହେଇପାରିନି। ତ ଏଇଟା ହେଉଛି ଆମ ଠାକୁରଙ୍କ ରୁମ୍। ଇଲେକ୍ଟ୍ରିକ୍ କନେକ୍ସନ୍ ବି ହେଇନି, ହେବ ଆଗକୁ ଇଲେକ୍ଟ୍ରିକ୍ କନେକ୍ସନ୍। ଜିନିଷ କିଣା ହେଇଯାଇଛି ଅଲରେଡ଼ି, ଖାଲି ବର୍ଷା ଟିକେ ଛାଡ଼ିଲେ ଟିକେ କାମ ଆରମ୍ଭ ହେବ। ଆଉ ବାକି ଟାଇଲ୍ରେ ପାଣି ଦିଆହେଇଥିଲା, ତ ଭିତରେ ସିମେଣ୍ଟଟା ପୁଣି ପାଣି ଟାଣିବ ନା। ଏଇଟା ହେଉଛି ଆମର ହଲ୍ ରୁମ୍ଟା। ଏଇଟା ଆମର ଇଏ ସିଡ଼ି ଘରଟା। ଏଇଟା ଟାଇଲ୍ ପଡ଼ିଯାଇଛି ତ। ବାକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରଣ୍ଡାରେ ତ ଏକୁ ପଡ଼ିଛି। ଆପଣ ଯଦି ଭଲ ଲାଗୁଛି, ଆପଣ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଆମ ବାରିପଟ ଦୁଆରଟା। ଏଇଟା ଗ୍ରିଲ୍ ଏପଟେ ଲାଗିଛି ଆମର, ଏପଟ ସାଇଡ଼୍ରେ ଗ୍ରିଲ୍ଟା ଲାଗିଛି। ବାକି ଏଠି ବି କବାଟ ଲାଗିବ, ଏବେ ଲାଗିନି, ଆଗକୁ ଲାଗିବ। ତ ଦେଖିପାରୁଥିବେ ଏଇପଟଟା ଗୋଟେ ଫ୍ରଣ୍ଟ, ଏଇଟା ପୁରା ଏ ଜିନିଷଟା। କାଲି ଆଡ଼ିକି ଆସିଯିବେ କାମ କରିବାର ଲାଗି। ଆଉ ଏପଟେ ଦେଖନ୍ତୁ ରୁମ୍ କମ୍ପ୍ଲିଟ୍। ରୁମ୍ ଭିତରେ ବି ପଡ଼ିବ, ପଡ଼ିନି ଏବେ, ପଡ଼ିନି। ସିଡ଼ିରେ ବି ପଡ଼ିବାର ଅଛି, ଟାଇଲ୍ ବି ପଡ଼ିନି, କନେକ୍ସନ୍ ତ ଲାଇନ୍ ହେଇନି, ହେବ ଆଗକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ଏଇଟା ତ ବାରଣ୍ଡା ଆମର ପଡ଼ିଛି, ବାରଣ୍ଡାରେ ପଡ଼ିଛି, ସିଡ଼ିରେ ଏଇଟା ପଡ଼ିଛି। ଆଉ ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ଭିଡ଼ିଓରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।